ଯୌତୁକ ପାଇଁ ନବବଧୂ ହତ୍ୟା। ଗରଦପୁର ଅନ୍ତର୍ଗତ ନଡ଼ିଆ ବୋରେଇ ପଞ୍ଚାୟତରେ ଯୌତୁକ ନିର୍ଯାତନାରେ ନବବଧୂ ହତ୍ୟା ଅଭିଯୋଗ ହୋଇଛି। ଗତବର୍ଷ ମେ ମାସରେ ବୈଦିକ ରୀତିନୀତିରେ ଓସ୍ତପୁର ଗ୍ରାମର ବ୍ରଜବନ୍ଧୁ ସାମଲଙ୍କ ପୁଅ ଅବିନାଶ ସାମଲଙ୍କୁ କଲପାଟଣାର ଦିଲୀପ ରାଉତରାୟଙ୍କ କନ୍ୟା ପ୍ରଜ୍ଞାଶ୍ରୀ ରାଉତରାୟଙ୍କୁ ବିବାହଘର ହୋଇଥିଲା। କିନ୍ତୁ ଦୈବର ଇଏ କି ବିଡ଼ମ୍ବନା ଯେ ବର୍ଷେ ନ ପୂରୁଣୁ ପ୍ରଜ୍ଞାଶ୍ରୀ ମୃତ୍ୟୁ ଖବର ଆସି ପହଞ୍ଚିଲା ତାଙ୍କ ବାପଘରେ। ସୂଚନା ମୁତାବକ, ଓସ୍ତପୁର ଗ୍ରାମର ଅବିନାଶଙ୍କ ସହିତ କଲପାଟଣା ଗ୍ରାମର ପ୍ରଜ୍ଞାଶ୍ରୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାପରେ ଏହି ସମ୍ପର୍କ ଦୁଇ ପରିବାର ସମ୍ମତିକ୍ରମେ ବିବାହ ହୋଇଥିଲା। ତେବେ ପ୍ରଜ୍ଞାଶ୍ରୀ ପରିବାର କହିବା ମୁତାବକ, ଅବିନାଶ ଘର ଡିମାଣ୍ଡ ମୁତାବକ ସମସ୍ତ ଯୌତୁକ ଦିଆଯାଇଥିଲା। ତଥାପି ପ୍ରଜ୍ଞାଶ୍ରୀକୁ ଯୌତୁକ ପାଇଁ ନିର୍ଯାତନା ଦେଇଥିଲେ ଅବିନାଶର ମା ଆଉ ଚାରି ନଣନ୍ଦ, ଯାହା ପ୍ରଜ୍ଞାଶ୍ରୀ ମରିବାର ମୁଖ୍ୟ କାରଣ ପାଲଟିଲା ବୋଲି ଅଭିଯୋଗ ହୋଇଛି। ତେବେ ଶ୍ୱଶୁର ଘର ଲୋକେ ପ୍ରଜ୍ଞାଶ୍ରୀକୁ ମରିବା ପରେ ମେଡିକାଲ ଆଣିଥିଲେ ଏବଂ ପରେ ତାଙ୍କ ବାପାଙ୍କୁ ଫୋନ କରି ଜଣାଇଥିଲେ ବୋଲି ପ୍ରଜ୍ଞାଶ୍ରୀ ବାପା ଅଭିଯୋଗ କରିଛନ୍ତି। ଘଟଣା ସୂତ୍ରରୁ ଗରଦପୁର ପୋଲିସ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ଖାଲି ବାକି ରହିଲା, ପ୍ରଜ୍ଞାଶ୍ରୀକୁ କେବେ ମିଳୁଛି ନ୍ୟାୟ ନା ଥାନା କୋର୍ଟ କଚେରୀ ଚାରିକାନ୍ଥ ଭିତରେ ଦବିଯିବ ପ୍ରଜ୍ଞାଶ୍ରୀ ଫାଇଲ, ତାହା କେବଳ ଭଗବାନଙ୍କୁ ହିଁ ଜଣା।
ମୋ ନାଁ ମାନସ କୁମାର ରାଉତରାୟ ଏବଂ ମୋର ଝିଅ ଯିଏ ଟେନା ପ୍ରଜ୍ଞାଶ୍ରୀ ରାଉତ, ଆଜକୁ 8-9 ମାସ ପ୍ରାୟ ଗତ ମେ 9 ତାରିଖ ବିବାହ ହୋଇଥିଲା। ସେ ଲଭ୍ ଆରେଞ୍ଜ ମ୍ୟାରେଜ୍ ହୋଇଥିଲା। ତାଙ୍କ ଡିମାଣ୍ଡ ମୁତାବକ ଆମେ ସବୁ ଦେଇଥିଲୁ ଏବଂ ସେ ବାହାଘରଟା ଆମ କର୍ଲପାଟଣାରୁ 2 କିଲୋମିଟର ଉତ୍ତରପୁର ଗ୍ରାମ ନିବାସୀ ଶ୍ରୀଯୁକ୍ତ ବ୍ରଜବନ୍ଧୁ ସାମଲଙ୍କ ଏକମାତ୍ର ପୁତ୍ର ଅବିନାଶ ସାମଲଙ୍କ ସାଙ୍ଗରେ, ଅବକାଶ ସାମଲଙ୍କ ସହିତ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। କାଳକ୍ରମରେ ପର୍ଯ୍ୟାୟକ୍ରମେ ତାଙ୍କ ଘର ଭିତରେ କୌଣସି ବିଶୃଙ୍ଖଳା ଦେଖାଯାଇ ସାରିଥାଏ, ସେ ବାବଦରେ ଆମକୁ ଝିଅ ଅବଗତ କରେଇଛି। ତାପରେ ସେ ବିଭିନ୍ନ ଉପାୟରେ ଝିଅ କହୁଥିଲା ଯେ ମୋର ସ୍ୱାମୀର ବର୍ତ୍ତମାନ ଆର୍ଥିକ ଅବସ୍ଥା ଖରାପ ଥିବାରୁ ତାକୁ କିଛି ବିଜନେସ୍ ବାବଦରେ ପଇସା କିଛି ସାହାଯ୍ୟ କରାଯାଉ ଏବଂ ଆମେ ଯେତିକି ପାରି ପର୍ଯ୍ୟନ୍ତ ବହୁତ ସାହାଯ୍ୟ କରିଛୁ, କିନ୍ତୁ ବାରମ୍ବାର ଏ ଜିନିଷ ହେଲା ପରେ ଆମେ ଦେବା ପାଇଁ ଅସମର୍ଥ ହେଲୁ।
ଝିଅ କ'ଣ କହୁଥିଲା?
ଯାହାଫଳରେ ସେମାନେ ଯାହା ଜଣାପଡ଼ୁଛି ପାରି ଝିଅକୁ ଛାଡ଼ିଲେ ନାହିଁ ଏବଂ କିଛିଟା ଝିଅକୁ ମାରଧର ଏବଂ ଅତ୍ୟାଚାର ଚାଲିଥିଲା।
ଅନେକ ସମୟରେ ଆପଣ ପଇସା ବି ଦେଇଛନ୍ତି?
ହଁ, ପଇସା ଅନେକ ସମୟରେ ଆମେ ମଧ୍ୟ ତାକୁ ଦେଇଛୁ ଏବଂ ସେ ଝିଅର ଜ୍ୱାଇଁଟି ଯେ ଆମର ଘର ପାଖରେ ଆମରି ଗାଁରେ ହିଁ ହାର୍ଡ଼ୱେର୍ ପେଣ୍ଟସ୍ ଦୋକାନ କରିଛି ଏବଂ ପରେ ଆମେ ଶୁଣିବାକୁ ପାଇଲୁ, ଯେହେତୁ ଆମ ଗାଁ କଥା, ସେଠି ଡ୍ରିଙ୍କସ୍ କରେ, ରାତିରେ ଯାଇ ଏମିତି ମା ଏବଂ ତାର କାଲି ଆଜ୍ଞା ଆମର ଦିନ 3ଟା ବେଳେ ମୋ ପାଖକୁ ଗୋଟେ କଲ୍ ଆସିଲା ଅଜଣା ନମ୍ବରରୁ ଯେ ଆପଣଙ୍କ ଝିଅର ଦେହ ଖରାପ ହେଇଛି, ଆମେ ତାକୁ କେନ୍ଦ୍ରାପଡ଼ା ହସ୍ପିଟାଲ ନେଇ ଆସିଛୁ।
ଦେଖିଥିଲେ ଆଜ୍ଞା?
ତାପରେ ମୁଁ ବାରମ୍ବାର ପଚାରିଲି, କ'ଣ ହେଇଛି ମୋତେ କୁହ। ନା ନାଇଁ, ସିରିୟସ୍ ଅଛି। ତାପରେ ମୁଁ ଯେତେବେଳେ ଟ୍ରାଏ କଲି, ତାଙ୍କର ସୁଇଚ୍ ଅଫ୍। ଆମେ ଯେହେତୁ ବ୍ୟତିବ୍ୟସ୍ତ ହୋଇ କେନ୍ଦ୍ରାପଡ଼ା ହସ୍ପିଟାଲ ଆସିଲା ବେଳକୁ ଆଉଟଡୋର୍ ଝିଅର ଡେଡ଼୍ ବଡ଼ି ପାଇଛୁ ଏବଂ ସେଠି ତାଙ୍କ ଘର ଲୋକ କେହି ନାହାନ୍ତି।
ଡେଡ୍ ବଡିରେ କ'ଣ ଦେଖିଲେ?
ଡେଡ୍ ବଡ଼ିରେ ଆମେ ଦେଖିଲୁ ପାରିପାର୍ଶ୍ୱିକ ପରିସ୍ଥିତିରେ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ, ଯେହେତୁ ତାର ବେକରେ ଏବଂ ଦେହର ସବୁ ଜାଗାରେ ବ୍ଲାକ୍ ସ୍ପଟ୍ ଏବଂ ମାଡ଼ ଚିହ୍ନ, ଯିଏକି ବ୍ଲଡ଼ ଜମିଯାଇ ଶୁଖିଯାଇଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।